ତିତଲି ବନ୍ୟା ବାତ୍ୟା କ୍ଷୟକ୍ଷତି ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସରକାର। ପ୍ରାଥମିକ ଭାବେ ୨୭୬୫ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଏହି ରିପୋର୍ଟ ଦିଆଯିବ। ଏନଡିଆରଏଫ ଏବଂ ଏସଡିଆରଏଫ ଥିବା ଅର୍ଥ କ୍ଷତିଗ୍ରସ୍ତଙ୍କ ପୁନରୁଦ୍ଧାର ଏବଂ ଥଇଥାନ ପାଇଁ ପର୍ଯ୍ୟାପ୍ତ ହେଉନଥିବା ଦର୍ଶାଇବାରୁ କେନ୍ଦ୍ର ସରକାର ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। ଏନେଇ କମିଟି ସବୁ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଛି।
ତିତଲି ବାତ୍ୟା ଓ ବନ୍ୟାରେ ୨୭୬୫ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ କରିଛନ୍ତି ରାଜ୍ୟ ସରକାର। କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଏହାକୁ କେନ୍ଦ୍ର ସରକାରଙ୍କୁ ଦିଆଯିବ। ୧୭ ଜିଲ୍ଲାର ୮୧୨୫ ଗ୍ରାମ ପଞ୍ଚାୟତରେ ୬୦,୧୧,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଓ ବନ୍ୟାରେ ୨,୬୫,୦୦୦ ହେକ୍ଟର ଚାଷ ଜମିରେ ଫସଲ ହାନି ହୋଇଛି। ୫୬,୯୩୦ ଘର ଭାଙ୍ଗିଛି। ଏଥିରୁ ୨୦,୪୨୨ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ୩୬,୫୦୦ ଘର ଆଂଶିକ ପ୍ରଭାବିତ ହୋଇଛି। ୯,୪୯,୪୯୩ ବିଦ୍ୟୁତ୍ ଉପଭୋକ୍ତା କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ସର୍ବମୋଟ 60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ୮୧୨୫ଟି ଗ୍ରାମ ପଞ୍ଚାୟତ ୧୭ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ total 2.63 lakh hectare of ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି। ୨୭୦୦ରୁ ଅଧିକ, ୨୭୬୫ କୋଟିରୁ ଅଧିକ ଯେଉଁ ଆମର ଆକଳନ କରାଯାଇଛି ଆମର ଡ୍ୟାମେଜ୍।
ଏନଡିଆରଏଫ ଏବଂ ଏସଡିଆରଏଫ ଫଣ୍ଡରେ ଆସୁଥିବା ଅର୍ଥ ପୁନରୁଦ୍ଧାର ଏବଂ ଥଇଥାନ ପାଇଁ ପର୍ଯ୍ୟାପ୍ତ ହେଉନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟ ଏନେଇ କେନ୍ଦ୍ର ନିକଟରେ ଅଭିଯୋଗ କରିଥିବା ସେ କହିଛନ୍ତି। ଏହି ପାଣ୍ଠି ବଢ଼ାଇବା ଲାଗି ଓଡ଼ିଶା ଦାବି କରିଛି। ୩୦ତମ ରାଜ୍ୟ ପରିଷଦ ବୈଠକରେ ଏ ବାବଦରେ ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଏହାର ଅଧ୍ୟକ୍ଷ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଅଛନ୍ତି। ସେପଟେ ଅର୍ଥମନ୍ତ୍ରୀଙ୍କର ଏଭଳି କଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟକୁ ଆକ୍ଷେପ କରିଛନ୍ତି। ଯେତିକି ପାଣ୍ଠି ଅଛି ରାଜ୍ୟ ସରକାର ସେତକ ବି ଖର୍ଚ୍ଚ କରିପାରୁନାହାନ୍ତି ବୋଲି କହିଛନ୍ତି।
ନଭେମ୍ବର ମାସରେ ଅନ୍ୟ ରାଜ୍ୟଗୁଡ଼ିକର ମତାମତ ନିଆଯାଇଛି, ଲଗାଯାଇଛି ଏବଂ କେନ୍ଦ୍ରୀୟ ଇଏ ଯେଉଁ ଆମର ଅଛି ଆଇନ ସଂକ୍ରାନ୍ତରେ ଆମର ସେଥିରେ ମଧ୍ୟ ତାର ମଧ୍ୟ ପରାମର୍ଶ ନିଆଯିବ ଏବଂ ରାଜ୍ୟ କେନ୍ଦ୍ର ବଜେଟରୁ ମଧ୍ୟ ଏ ସଂକ୍ରାନ୍ତରେ ଅଧିକ ବ୍ୟବସ୍ଥା କରାଯାଇପାରିବ କି ନାହିଁ, ଏସବୁ ଦିଗ ଗୁଡ଼ିକ ବିଚାର କରିବା ପାଇଁ ରଖାଯାଇଛି।
केंद्र सरकार ही करती है। एसडीआरएफ की सारे अंशधन आज मोदी जी की निर्णय के कारण 90% की अंशधन भारत सरकार ही देती है। जब एसडीआरएफ खत्म हो जाएगी, सही तरीके से मांग रखी जाएगी तो एनडीआरएफ भी लगेगी और भारत सरकार निश्चित रूप में उनके हाथ बटाएगी।
ବାତ୍ୟା ଓ ବନ୍ୟାର ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ବି ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି। ତେବେ ବୁଲେଇ ବଙ୍କେଇ ଏବେ ସରକାର କହିଛନ୍ତି ଯେ ସମୁଦ୍ର କୂଳଠାରୁ ୫୦ କିଲୋମିଟର ଭିତରେ କୌଣସି ଲୋକ ପ୍ରାଣ ହରାଇ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।